ସାରା ଦେଶରେ ଚାଲିଥିବା 21 ଦିନିଆ ଲକଡାଉନ ଆଜି 17 ଦିନରେ ପହଞ୍ଚିଛି। ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି। ବଜାରକୁ ଗାଡ଼ି ନେଇ ଆସିବାକୁ ବାରଣ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ ଘରେ ରହି କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଖୋର୍ଦ୍ଧାରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା ଅଧିକ ସୂଚନା ପାଇଁ। ବଳରାମ, ବର୍ତ୍ତମାନ 17 ଦିନରେ ପହଞ୍ଚିଛି ଲକଡାଉନ ଏବଂ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଖୋର୍ଦ୍ଧାରେ ଲକଡାଉନର ସ୍ଥିତି କିଭଳି ରହିଛି ଏବଂ ଲୋକମାନେ ଏହାକୁ କିଭଳି ପାଳନ କରୁଛନ୍ତି?
ଉଦିତ, 17 ଦିନରେ ପହଞ୍ଚିଛି ଲକଡାଉନ, 17 ଦିନରେ ପହଞ୍ଚି 21 ଦିନରୁ 17 ଦିନ ବର୍ତ୍ତମାନ ଲୋକମାନେ ବିଭିନ୍ନ ରାଜ୍ୟ ସରକାର ଦେଇଥିବା ନିୟମକୁ ମାନିଛନ୍ତି। ସମଦୂରତା କଥା କୁହନ୍ତୁ କିମ୍ବା ଏବେ ଯେଉଁ ସମସ୍ତେ ମାସ୍କ ପିନ୍ଧିବେ ସେଥିପାଇଁ ଯେଉଁ ନିୟମ କରାଯାଇଛି, ଆଜି ଆମେ ଦେଖୁଛୁ ପ୍ରାୟତଃ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଏବଂ ଗୋଟିଏ କଥା କିନ୍ତୁ ହେଇଛି ଯେ ଆମେ ଯାହା ଦେଖୁଛୁ ଯେ ଆଜି ଗାଡ଼ି ଚେକିଂଟା ଟିକେ ଧୀମା ହେଇଛି, କାରଣ ଲୋକମାନେ ବର୍ତ୍ତମାନ ଯେହେତୁ ସକାଳ 12ଟା ପର୍ଯ୍ୟନ୍ତ ଏଠି ବଜାର ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିବ, ତେଣୁ ଲୋକମାନେ ବାଇକ୍ ଧରିକି ବଜାରକୁ ଆସୁଛନ୍ତି। ଯଦିଓ ବାରଣ କରାଯାଇଛି ଯେ ବାଇକ୍ ନ ଆଣିବା ପାଇଁ, କିନ୍ତୁ ବାଇକ୍ ସମସ୍ତେ ଆଣୁଛନ୍ତି। ବାଇକ୍ ନେଇକି ଆସିଲା ପରେ ପୋଲିସ ଯଦି ତାଙ୍କୁ ବାରଣ କରୁଛି, ତାହେଲେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିବା ନାଁରେ ସେମାନେ ପୋଲିସକୁ ଫାଙ୍କୁଛନ୍ତି ଏବଂ ଯେଉଁଟା ପାଇଁ ପୋଲିସ ମଧ୍ୟ ନାକେଦମ ହେବାକୁ ପଡ଼ୁଛି। ବାରମ୍ବାର କହିଲା ପରେ ମଧ୍ୟ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ଏବଂ ହସ୍ପିଟାଲ ଯିବା ଏସବୁର ବାହାନା ଏପର୍ଯ୍ୟନ୍ତ କରୁଛନ୍ତି, ଯେଉଁଟାକି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ତାର ତାଜା ଚିତ୍ର। ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ମୁହଁରେ ମାସ୍କ ରହିଛି। ଯେଉଁ କଥା ଆପଣ ପଚାରୁଥିଲେ, ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ ମାସ୍କ ନ ପିନ୍ଧିବ ତାକୁ ଫାଇନ୍ ଦିଆଯିବ, ଫାଇନ୍ ସେ ଦେବ, ତେଣୁ ସେଇ ଡରରେ ହୁଏତ ସଚେତନ ହୁଅନ୍ତୁ କିମ୍ବା ଫାଇନ୍ର ଡର ହେଉ, ଏ ଦୁଇଟା କାରଣ ପାଇଁ ଲୋକମାନଙ୍କ ମୁହଁରେ ମାସ୍କ ଆମେ ପିନ୍ଧିବାର ଦେଖିବାକୁ ପାଉଛୁ। କିନ୍ତୁ ଯେଉଁ କଥା ଆପଣଙ୍କୁ ମୁଁ ସୂଚନା ଦେଲି ଯେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ନାଁରେ ଏଇଠି ଆସୁଛନ୍ତି। କ'ଣ କହିବେ, ଆପଣ କୁଆଡ଼େ ବାହାରିଛନ୍ତି?
ମୁଁ ମ୍ୟୁନିସିପାଲ ଷ୍ଟାଫ୍ ଆଜ୍ଞା। ମୁଁ ଆସି କାମ କରିବାକୁ ଯାଇଥିଲି ବରୁଣେଇ ପାର୍କକୁ। ବରୁଣେଇ ପାର୍କରୁ ଆଜ୍ଞା ମୁଁ ଆସୁଛି।
ତ ଆପଣ ଦେଖୁଛନ୍ତି ବାଇକ୍ ଧରିକି ସମସ୍ତେ ବାହାରୁଛନ୍ତି। ବର୍ତ୍ତମାନ ଗୋଟିଏ କଥା ହେଉଛି ଆମେ ବୁଝି ନେବା। ବର୍ତ୍ତମାନ କ'ଣ କହିବେ, ଆପଣମାନେ କୁଆଡ଼େ ବାହାରିଛନ୍ତି?
ଆଜ୍ଞା, ମୋର ଗୋଟେ ପେସେଣ୍ଟ କଟକ ମେଡ଼ିକାଲରେ ପଡ଼ିଛି କ୍ୟାନ୍ସର ଅପରେସନ୍ ନେଇକି। ସିଏ ଆମ୍ବୁଲାନ୍ସ ପାଇଁ ମୁଁ ଖୋର୍ଦ୍ଧା ମେଡ଼ିକାଲ ଯାଇଥିଲି, ଆମ୍ବୁଲାନ୍ସଟା ଠିକ୍ କରିକି।
ଆଚ୍ଛା, ଏ ଯେଉଁ ଲକଡାଉନ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା, ୟାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା?
ବହୁତ ବହୁତ ବଢ଼ିଆ ହେଲା, ହେବା ଦରକାର। କିନ୍ତୁ କିଛି ଗରିବ ଶ୍ରେଣୀ ଲୋକ ବି ହଇରାଣ ହେବେ, ହରକତ ହେବେ ଆଉ, କାରଣ ରୋଜଗାର କ୍ଷମ ନାହିଁ, ତେଣୁ ଲୋକ ଟିକେ ହଇରାଣ ହେବେ।
ସେଥିପାଇଁ ଆପଣ କ'ଣ ଚାହିଁବେ ଯେ ଯେଉଁ ଗରିବ ଲୋକ ହୁଅନ୍ତୁ ବା ନିହାତି ଆବଶ୍ୟକ ଥିବା ଲୋକମାନଙ୍କର ଯେଉଁଟା ରହୁଛି 30 ତାରିଖ ବଢ଼ିଗଲା, ତାକୁ ନେଇକି ଆପଣ କ'ଣ କରିବେ?
ସରକାର ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ ଦେବା ଦରକାର ଆଉ।
ଯାହା ଉଦିତ ଆମେ ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କର, ଲୋକମାନେ ଚାହୁଁଛନ୍ତି ହଁ ଏଇ ଯେଉଁ ଲକଡାଉନ ସମୟ ସୀମା ବଢ଼ିଛି ଠିକ୍ ଅଛି, କିନ୍ତୁ ଯେଉଁ ଗରିବ ଗୁରୁବା ଲୋକ ଯେଉଁମାନେ ନୀତିଦିନ କାମ କଲେ ତାଙ୍କର ଗୁଜୁରାଣ ମେଣ୍ଟୁଥିଲା, ସେମାନଙ୍କର ଆବଶ୍ୟକତା ଯେଉଁ ରହୁଛି ସେମାନେ କେମିତି ଚଳିବେ ସେ ବାବଦରେ ସରକାର ଚିନ୍ତା କରିବା ଦରକାର ବୋଲି କହୁଛନ୍ତି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ସହରରେ ସଚେତନତା ବର୍ତ୍ତମାନ ଲୋକଙ୍କ ଭିତରେ ବଢ଼ିଛି, ସମସ୍ତେ ପ୍ରାୟ ମାସ୍କ ବ୍ୟବହାର କରୁଛନ୍ତି। ଆଉ କିନ୍ତୁ ଯେଉଁ ବାଇକ୍ ଧରି ଆସିବା ଜିନିଷଟା ଯେଉଁ ଚାଲିଛି, ଲୋକମାନେ ଟିକେ ତା ଉପରେ ସଚେତନ ହେବା ଦରକାର, କାରଣ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ିଛି, ତେଣୁ ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ, ଆହୁରି ସଚେତନ ହେବାକୁ ପଡ଼ିବ, ଯାହା ବର୍ତ୍ତମାନ କିଛି ମାତ୍ରାରେ ଅଭାବ ଦେଖିବାକୁ ମିଳୁଛି। ନହେଲେ ରାସ୍ତାଘାଟ ଆପଣ ଦେଖୁଛନ୍ତି ପ୍ରାୟତଃ ସୁନସାନ ହେଲାଣି। ଆଉ 12ଟା ପର୍ଯ୍ୟନ୍ତ ଯେହେତୁ ରହିଛି ବ୍ୟବସାୟ, 12ଟା ପର୍ଯ୍ୟନ୍ତ ଚାଲିବ, ତେଣୁ କିଛି ମାତ୍ରାରେ ଲୋକ ଯିବା ଆସିବା କରିବେ। ଇଏ ଦେଖନ୍ତୁ ଅମାନିଆମାନଙ୍କର, ଆପଣ ଏଇ ଯେଉଁ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଏମାନେ ଯେଉଁଟା ବାହାରିଛନ୍ତି ସେମାନେ ପୋଲିସକୁ ବର୍ତ୍ତମାନ ଫାଙ୍କିକି ଚାଲିଗଲେ। ତେଣୁ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଗୋଟେ ପଟେ ସଚେତନତା ଆଉ ଗୋଟେ ପଟେ ପୋଲିସକୁ ଫାଙ୍କି ନିଜକୁ ଠକି ଲୋକମାନେ ଏବେ ମଧ୍ୟ
ନିହାତି ବଳରାମ, ଏବେ ମଧ୍ୟ ଦେଖିବାକୁ ମିଳୁଛି କିଛି ନିୟମିତ ଅମାନିଆ ଅଛନ୍ତି ଯେଉଁମାନେ ବାଇକ୍ ଧରି ବାରଣ ସତ୍ତ୍ୱେ, ବହୁ ବାରଣ ସତ୍ତ୍ୱେ ମଧ୍ୟ ବାଇକ୍ ଧରି ବାହାରକୁ ବାହାରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସାବାଡ଼ କରିବାର ସମୟ ଆସିଛି ଏବଂ ଅଧିକ ସଚେତନ ହେବାର ସମୟ ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମର ପ୍ରତିନିଧି ଥିଲେ, ଖୋର୍ଦ୍ଧାରୁ ଆମକୁ ଅଧିକ ସୂଚନା ଦେଉଥିଲେ।